ଦିଗ୍ଗଲଜ୍ଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେବ୍ୟଲମ୍ବଲମ୍ବିତଂ ଭୁଜଙ୍ଗ ତୁଙ୍ଗମାଲିକମ୍। ନବଗ୍ରହକୁ ବଶୀଭୂତ କରିବା ପାଇଁ, ମଣିଷର ସବୁ ଗ୍ରହ, ସବୁ ଭାଗ୍ୟ ଦୋଷକୁ ନିବାରଣ କରିବା ପାଇଁ ଯଦି କିଏ ସମର୍ଥ, ସେ ହେଉଛନ୍ତି ଦେବଦେବ ମହାଦେବ। ଆଜି ହୋମ ଶାନ୍ତିର ଯାତ୍ରା ଥିଲା ଖୋର୍ଦ୍ଧା, ଖୋର୍ଦ୍ଧାର ଛତାବର ଏବଂ ଛତାବରର ଅଧୀଶ୍ୱର ହେଉଛନ୍ତି ବୁଦ୍ଧେଶ୍ୱର। ଆମେ ଚାହିଁଲୁ ଯେ ଏଇଠି ଦର୍ଶନ କରିବୁ, ପ୍ରଣାମ କରିବୁ ଏବଂ ତାପରେ ଆମ ଗନ୍ତବ୍ୟ ପଥରେ ବାହାରିଯିବୁ ବୋଲି। ଚିଠି ଦେଇଛନ୍ତି ବୈକୁଣ୍ଠ ମୁଦୁଲି, ଛତାବର, ଖୋର୍ଦ୍ଧାରୁ। ପୁଣି କିଛି ଦୁଃଖର ସୂତ୍ରକୁ ଖୋଜିବା, ଦୁଃଖର ସୂତ୍ର ଭିତରେ ସମାଧାନର ରାସ୍ତା ବି ବାଛିବା, ସବୁଥର ପରି ବାସ୍ତୁକୁ ସମୀକ୍ଷା କରିବା, ବାସ୍ତୁକୁ ତର୍ଜମା କରିବା। ଯିବା ଆସନ୍ତୁ। ଆମେ ଆପଣଙ୍କ ଘରକୁ ଯିବା, ଟିକେ ମୋତେ ପରିଚୟ କରିଦିଅନ୍ତୁ ସମସ୍ତଙ୍କ ସହିତ।
ଇଏ ମିସେସ୍, ଇଏ ପୁଅ, ସେ ଝିଅ, ଇଏ ଭଉଣୀ।
ପୂର୍ବାଭିମୁଖୀ ଘର, ଘରର ମୁଖ୍ୟ ଦ୍ୱାର ପୂର୍ବକୁ। ଏବେ ଆମେ ଘରକୁ ଯିବା, ଆସନ୍ତୁ। ଆପଣଙ୍କ ଘର ପୂର୍ବାଭିମୁଖୀ, ମାନେ ଏଣ୍ଟ୍ରାନ୍ସ ପୂର୍ବକୁ, ସେପଟ ଐଶାନ୍ୟ, ଏପଟ ଅଗ୍ନି। ଅଗ୍ନି କହିଲେ କ'ଣ? ନିଆଁ।
ନିଆଁ।
ମଣିଷ ଭିତରେ ଅଗ୍ନି ଯେପର୍ଯ୍ୟନ୍ତ ଜଳୁଛି ସେ ପର୍ଯ୍ୟନ୍ତ ସେ ଠିକ୍ ଅଛି। ବଡ଼ି ନିସ୍ତେଜ ହେଇଗଲେ, ହେମାଳ ପଡ଼ିଗଲେ, ମଣିଷ ମୃତ୍ୟୁକୁ ଯାତ୍ରା କରିସାରିଛି ବୋଲି ଆମେ ଅନୁଭବ କରେ। ପଞ୍ଚଭୂତରେ ଶରୀର ଗଢ଼ା, ପଞ୍ଚମହାଭୂତରେ ଘର ବି ଗଢ଼ା। ମାଟି, ପାଣି, ପବନ, ଆକାଶ, ଏସବୁ ଜିନିଷ ଦରକାର ଆମ ପାଇଁ। ତ ଆମେ ଆପଣଙ୍କ ଘରକୁ ଯିବା ପୂର୍ବରୁ ଏଇଠି ଆଗ ଅଟକିବାକୁ ଚାହିଁଲୁ। ଏଇ ଯେଉଁ କୂଅଟି ଆପଣ କରିଛନ୍ତି ଘର ଆରମ୍ଭରୁ,
ସେ ବହୁତ ମାନେ ଜାଗା ଯେତେବେଳେ କିଣା ହେଲା ସେତିକି ବେଳୁ ହେଇଛି, ଆଉ ତଥାପି 50 ବର୍ଷ ହେଇଯିବ।
କିନ୍ତୁ ଏ କୂଅ ଆପଣଙ୍କ ଘରର ଅଗ୍ନିକୋଣରେ।
ଆଜ୍ଞା।
ମୁଁ ଆପଣଙ୍କୁ ଆଉ କିଛି କହିବା ପୂର୍ବରୁ ପ୍ରଥମେ ଏନର୍ଜି ଟେଷ୍ଟ କରିବାକୁ ଚାହିଁବି। ଏଇ ଜାଗାର ଆମେ ଯେଉଁଠି ଛିଡ଼ା ହେଇଛେ, ମେସିନ୍ର ମୁଭମେଣ୍ଟ ଆପଣ ଦେଖୁଛନ୍ତି। ଆମେ ଟିକେ ଜଷ୍ଟ ହାଲକା ଟିକେ ଆଗକୁ ପଳେଇବା। ଏଇ ଜାଗାରେ ଷ୍ଟେବଲ୍ ଅଛି। ଆମେ ହାତରେ ବୁଲେଇବାକୁ ଚାହିଁବା, ସେ ବୁଲିବନି। ଆଉ ଥରେ ହାତରେ ବୁଲେଇବାକୁ ଚାହିଁବା, ଆମେ ଯଦି ଫୋର୍ସ କରୁଛେ ସେତିକି ମୁଭ୍ କରୁଛି। ଆଉ ଟିକେ ବୁଲେଇବା, ନିଜ ଇଚ୍ଛାରେ ବୁଲୁନି। କିନ୍ତୁ ଏଇଠି ଆସନ୍ତୁ, ଦେଖିବେ, ଏଇଠି ମୁଁ ଯେତେବେଳେ ଏନର୍ଜି ଟେଷ୍ଟ କରୁଛି, ଦେଖନ୍ତୁ, ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କଲା। ଯେଉଁଠି ନିଆଁ ଜଳିବା କଥା ସେଠି ପାଣି ଅଛି।
ପାଣି ଅଛି।
ଆଉ ନିଆଁ ଜଳିଲା ବେଳେ ପାଣି ଅଜାଡ଼ି ଦେଲେ ଅଗ୍ନି ନିର୍ବାପକ ହେଇଯାଏ। ଅଗ୍ନି କୋଣ ହେଉଛି ଶୁକ୍ରଙ୍କ କ୍ଷେତ୍ର। ଗୋଟେ ପଟେ ମଙ୍ଗଳ ଥାନ୍ତି, ଗୋଟେ ପଟେ ସୂର୍ଯ୍ୟ ଥାନ୍ତି, ମଝିରେ ଶୁକ୍ର ଥାନ୍ତି। ତ ଯେଉଁଠି ଅଗ୍ନି କୋଣରେ କୂଅ ଅଛି, ସେଠି ମୂଳ ସମସ୍ୟା ହେଲା ଆର୍ଥିକ ଦିଗ। ଆପଣ ଆରମ୍ଭ ବେଳେ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ନୋ ଡେଭଲପମେଣ୍ଟ। ଯେତିକି ପଇସା ଆସିବ ତା ଯିବାର ରାସ୍ତା ତିଆରି ହେଇଯିବ। ତାକୁ ଛାଡ଼ିଦେଲା ପରେ ଅଗ୍ନିକୋଣରେ କୂଅ ରହିଲେ କାହାରି ହେଲ୍ଥ ଏତେ ବେଶୀ ଭଲ ରୁହେନି, ହେଲ୍ଥ ଇସ୍ୟୁଜ୍ ପ୍ରାୟତଃ ବନିକି ରହେ। ଏବଂ ଅଗ୍ନିକୋଣ ହେଉଛି ଶତ୍ରୁ ମିତ୍ରର ଘର। ଯେତେବେଳେ ଆମେ ଅଗ୍ନିକୋଣରେ କୂଅଟେ ଦେଖୁଛେ, ତାହା ଆମର ଶତ୍ରୁତା ଆଉ ମିତ୍ରତାକୁ ଇଣ୍ଡିକେସନ୍ କରେ। ଅଥବା ଇଏ ଅଯଥାରେ ନିଜ ଲୋକ, କୁଟୁମ୍ବ ଲୋକ, ପରିବାର ଲୋକ, ବନ୍ଧୁବାନ୍ଧବ ଏମାନଙ୍କ ସହିତ ସମ୍ପର୍କକୁ ଏତେ ମଧୁର କରେନି। ତ ଇଏ ହେଉଛି ମୂଳ ଭୁଲ। ୟା ପାଇଁ କ'ଣ ପ୍ରତିକାର କରିବାକୁ ପଡ଼ିବ ମୁଁ ଆପଣଙ୍କୁ ବତେଇବି। ମାଟିର କଲର୍ ବହୁତ ବଢ଼ିଆ ଅଛି। ଆମେ ଆପଣଙ୍କ ଏରିଆର ମାଟି ପ୍ରାୟତଃ ରେଡ଼୍ ପାଇଥାଉ, କିନ୍ତୁ ଏ ମାଟିର ରେଡ଼ନେସ୍ ଏତେ ବେଶୀ ନାହିଁ, ୟେଲୋ ଆମେ କହିପାରିବା। ଏଇଟା ବ୍ରାହ୍ମଣ ବର୍ଣ୍ଣର ମାଟି। ଆପଣ ଏପଟ ମାଟି ଭାରି ରୁକ୍ଷ ହେଇଥାଏ, କିନ୍ତୁ ମାଟି ଭାରି ସଫ୍ଟ ଅଛି, ଏତେ ବେଶୀ ଭାରିପନ ଏ ମାଟିରେ ନାହିଁ। ଦେଖିବା, ହାଲକା ଫୁଲକା ମେସିନ୍ କିନ୍ତୁ ମୁଭ୍ କରୁଛି। ଫିଜିକାଲି ମାଟି ଏତେ ଖରାପ ନାହିଁ, କିନ୍ତୁ ଇଣ୍ଟରନାଲି ମେସିନ୍ କିଛି ଅଲଗା ଇଣ୍ଡିକେସନ୍ କରୁଛି। ଏବେ ଆମେ ଟିକେ ତୁଳସୀ ପତ୍ର ପକାଇବା, ଦେଖିବା ଏନର୍ଜି କେତେ ଠିକ୍ ରହୁଛି ଆଉ କେତେ ମୁଭ୍ କରୁଛି। ଦେଖନ୍ତୁ, ଓପନ୍ ହେଇଯାଉଛି। ହାତରେ ବୁଲେଇବା, ଯେତିକି ଫୋର୍ସ ଦେଉଛି ସେତିକି ମୁଭ୍ କରୁଛି। ଆଉ ଟିକେ ବୁଲେଇବା, ତାପରେ ସେ ସ୍ଥିର ହେଇଯାଉଛି। କାଢ଼ିଦେଲେ ବାବା ତୁଳସୀ। ଦେଖନ୍ତୁ, ହାଲକା ଫୁଲକା ବୁଲିବା ଷ୍ଟାର୍ଟ କରୁଛି। ଯେହେତୁ ଏଇଟା ଗୋଟେ ଓପନ୍ ଫିଲ୍ଡ, ତ ୟା ଭିତରେ ହୁଏତ କିଛି ନେଗେଟିଭ୍ ଏନର୍ଜିର ଫିଲ୍ ହେଇଥାଇପାରେ। ତ ଏ ହାଲକା ଫୁଲକା ମୁଭମେଣ୍ଟ ଏଇଥିପାଇଁ କରୁଛି ଯେ ମାଟି ଭଲ ଅଛି, କିଛି ବାହାର ଏନର୍ଜି ଏଠି ସର୍ଭାଇଭ୍ କରୁଛି, କିଛି ବି ଶକ୍ତି ହେଇପାରେ ଯେଉଁଟା ଏଠି ମୁଭ୍ କରୁଛି। ଆପଣ କେତେ ଜାଣୁଛନ୍ତି ନ ଜାଣୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ମାଟିରେ କିଛି ଏନର୍ଜି ସର୍ଭାଇଭ୍ କରିବାର ଏଭିଡେନ୍ସ ମାଟି କହୁଛି। ତ ତା ପାଇଁ କ'ଣ ରିମେଡ଼ି ହେବ ମୁଁ ବତେଇବି ଆପଣଙ୍କୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଟା ବୋଧେ ଠାକୁର ଘର।
ଠାକୁର ଘର।
ଠାକୁର ଘର। ଠାକୁର କୋଉଠି ରଖିଛନ୍ତି?
ନାଇଁ, ଠାକୁର ଘର ଈଶାଣ ଘରଟିଏ। ଆଉ ଏଠି ଖାଲି ଜଗନ୍ନାଥଙ୍କ ଫଟୋ ଅଛି, ଆଉ ଭଗତ ବାସୁଦେବ ଅଛନ୍ତି ବାହାର ଦାଣ୍ଡ ପଟେ। ଆଉ
ଈଶାଣ ରହିବାର ଜାଗା ହେଉଛି ଅଗ୍ନିକୋଣ।
ଅଗ୍ନିକୋଣ।
ତେଣୁକରି ଈଶାଣଙ୍କୁ ସବୁବେଳେ ରଖନ୍ତି କୋଉଠି ନା ରୋଷେଇ ଘରେ। ତାପରେ ଆପଣଙ୍କର ପ୍ରକୃତ ଈଶାନ୍ୟ କୋଣରେ ଈଶାଣକୁ ରଖିଛନ୍ତି। ସେ ଜାଗାଟି ହେଉଛି ଠାକୁରଙ୍କର। ଠାକୁର ଘର ଆପଣଙ୍କର ନାହିଁ। ଠାକୁର ତଳେ ଅବସ୍ଥାନ କରିବେ, କାନ୍ଥରେ ଟଙ୍ଗେଇବେନି, ଆସ୍ଥାନଟିଏ ବନେଇବେ। ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି, ଛିଡ଼ା ହେବା ମୂର୍ତ୍ତି ନାହିଁ, ଗଜଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଜଗନ୍ନାଥଙ୍କୁ ରଖିବାକୁ ଆପଣ ବାଧ୍ୟ। ଆମେ ଯେହେତୁ ଜଗନ୍ନାଥ ସଂସ୍କୃତି ଦେଶର ଲୋକ। ତା ସହିତ ଗଣେଶ ଭଗବାନଙ୍କୁ ରଖିବେ। ଆଉ କିଛି ରଖନ୍ତୁ କି ନ ରଖନ୍ତୁ, ଗଣେଶ ଭଗବାନଙ୍କୁ ରଖିବେ, ଲକ୍ଷ୍ମୀଙ୍କୁ ରଖିବେ, ଜଗନ୍ନାଥଙ୍କୁ ନିହାତି ଆମେ ରଖିବା। ଆଉ ଆମ ଶ୍ରଦ୍ଧା ବିଶ୍ୱାସ ହିସାବରେ ଆମକୁ ନିର୍ଭର କରେ। ରଖିଲେ କ'ଣ ହେବ ନା, ବାସ୍ତୁ ପୁରୁଷର ମୁଣ୍ଡରେ ଯଦି ଠିକ୍ରେ ଠାକୁର ପୂଜା ଆପଣ କରୁଛନ୍ତି, ତାହା ଆପଣଙ୍କ ଆର୍ଥିକ ଦିଗକୁ ନିୟନ୍ତ୍ରିତ କରିଥାଏ, ଆପଣଙ୍କ ମନକୁ ନିୟନ୍ତ୍ରିତ କରିଥାଏ, ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିଥାଏ। ଆପଣ ଯେଉଁଠି ମାଆଙ୍କର ଫଟୋ ରଖିଛନ୍ତି, ଇଏ ଠିକ୍ ଜାଗା, ଉତ୍ତର ପଟ କାନ୍ଥରେ ଆପଣ ରଖିଛନ୍ତି। କିନ୍ତୁ କଥା ହେଲା ଠାକୁର ଘର ପଟ କାନ୍ଥରେ ରଖନ୍ତିନି।
ତାହେଲେ ସେପଟେ ରଖିଲେ ଚଳିବ?
ବାସ୍, ଅଲଗା ଜାଗାରେ ଆପଣ ରଖିପାରିବେ, କିନ୍ତୁ ଠାକୁର ଘର ପ୍ରଥମେ ଆଗ ଆରମ୍ଭ କରିନିଅ। ମୁଁ ଆପଣଙ୍କ ପୁରା ଘର ବୁଲିଲି, ଦେଖିଲି, ତର୍ଜମା କଲି, ମୋତେ ଯାହା ଅନୁଭବ ହେଲା ଆପଣଙ୍କ ସହିତ ବାଣ୍ଟିବି। କିନ୍ତୁ ତା ପୂର୍ବରୁ ଆପଣଙ୍କ ମନର କଥା ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଯେ ହୋମ୍ ଶାନ୍ତିକୁ ଡାକିବାର ଆପଣଙ୍କ ମନରେ କାହିଁକି ପ୍ରଶ୍ନ ଆସିଲା ଯେ ମୁଁ ହୋମ୍ ଶାନ୍ତିକୁ ଡାକିବି ଆଉ ମୋର ଏଇ କଥାର ସମାଧାନ ସେ କରିବେ?
ହୋମ୍ ଶାନ୍ତି ମୁଁ ବହୁତ ଦିନ ହେବ ଦେଖି ଆସୁଛି, ସେଥିଲାଗି ମୋତେ ଭଲ ଲାଗିଲା ଏମିତି, ସେଥିଲାଗି ମୁଁ ହୋମ୍ ଶାନ୍ତି ଡାକିଲି। ଆଉ
ଚାହିଁଲେ ହୋମ୍ ଶାନ୍ତିର ଟିମ୍ ଆସୁ, ଆପଣଙ୍କ ଘର ଦେଖୁ, ତର୍ଜମା କରୁ। ପ୍ରଥମ କଥା ହେଲା, ଆମେ ଘରକୁ ଯେତେବେଳେ ଏଣ୍ଟ୍ରି କରୁଛେ, ବାମ ପଟେ ଗୋଟେ କୂଅଟେ ଦେଖିଲେ, ଯେଟା ଶୁଭ କଥା। ପୂର୍ଣ୍ଣ କଳସ ଦେଖି ଘରୁ ବାହାରି ଗଲା ବେଳେ ଆମର ସବୁ କାମ ଶୁଭ ହୁଏ। ପୂର୍ଣ୍ଣତାର ପ୍ରତୀକ। ସେଇଠି ଆପଣ କୂଅ କରିଛନ୍ତି, କେତେ ଦିନ ହେଲା କରିଛନ୍ତି?
2 ମାସ ହେଇଯିବ।
ମାତ୍ର 2 ମାସ ହେଲା।
2 ମାସ ହେଇଯିବ।
ଇ ଜାଗାରେ ଘର କରି ରହିବା କେତେ ବର୍ଷ ହେଲା?
45 ବର୍ଷ ହେଇଯିବ।
45 ଇୟର୍ସ।
ଆଜ୍ଞା।
ଆପଣ ଏଠିକି ଆସିଲା ବେଳେ ଅନ୍ୟ ସବୁ ଘର ଥିଲା ନା କିଛି ନଥିଲା?
କିଛି ନଥିଲା।
ଆପଣ ଫାଷ୍ଟ ଆସି ପ୍ରଥମେ ଆସି ଏଠି ରହିଲେ। ପ୍ରଥମେ କ'ଣ ଚାଳ ଘର ନା ପଥର ଘର କରିଥିଲେ?
ପ୍ରଥମ ଚାଳ ଥିଲା, ତାପରେ ଟାଇଲି ଆଜବେଷ୍ଟ ଏମିତି ହେଇକି ତାପରେ ଏମିତି ଅଛି, ଆଉ ଛାତ ଘର ହେଇଛି। ଆଉ
ଆମେ ମାଟିର ଟେଷ୍ଟ କଲାବେଳେ ହାଲକା ଫୁଲକା କିଛି ନେଗେଟିଭ୍ ଏନର୍ଜିର ଫିଲ୍ ହେଲା। ଆପଣ କେବେ ଫିଲ୍ କରିଛନ୍ତି?
ନା।
ସେମିତି କିଛି ଅନୁଭବ କେବେ ହେଇନି ଏ ମାଟିରେ।
ନା।
ଦର୍ଶକ ବନ୍ଧୁ, ଆପଣ ସବୁବେଳେ କହନ୍ତି ଯେ ଆମେ ମ୍ୟାନିପୁଲେସନ୍ କରୁ। କିଛି ଦର୍ଶକ, ସମସ୍ତେ ନାହିଁ, 100 କି ଜଣେ ଦୁଇ ଜଣ। ଏଇଠି ସାର୍ ମନା କଲେ, କହିଲେ ନାଇଁ, ମୋତେ କିଛି ଅନୁଭବ ହୁଏନି। ମୁଁ ପଚାରିଲି ଯେ ଆପଣ ଅନୁଭବ ହୁଏ କି? ନା, ଅନୁଭବ ହୁଏନି। କିନ୍ତୁ ମୁଁ ଯେତେବେଳେ ମେସିନ୍ର ଟେଷ୍ଟ କଲି, ମୋତେ କାହିଁ ଟିକେ ହାଲକା ଫୁଲକା ଅନୁଭବ ହେଲା। ବେଳେବେଳେ ମଣିଷର ଅନୁଭବ ହେଇନଥାଏ, ସେ ଏନର୍ଜି କିନ୍ତୁ ଆମ ସହିତ ଥାଏ। ମୁଁ ଏଠି ଆପଣଙ୍କୁ ଡରେଇବାକୁ ଚାହୁଁନି। କିଛି ସ୍ଥିତି ଆଉ ଅବସ୍ଥିତି ଆପଣଙ୍କ ଜାଗାର। ଆପଣ ଘର ସଂଲଗ୍ନ କିଛି ବାଉଁଶ ଗଛ ଅଛି ଘରଠୁ ଦୂରରେ, ତାକୁ କାଟିବାର ଆଡ଼ଭାଇସ୍ ମୁଁ ଦେବିନି। ବାଉଁଶ ଚେର, ବାଉଁଶ ଛାଇ ଆପଣଙ୍କ ଘର ଉପରେ ପଡ଼ିବାର କୌଣସି ଅବକାଶ ହିଁ ନାହିଁ, ତେଣୁ କାଟିବାର ବି କୌଣସି ଅବକାଶ ନାହିଁ। ଆପଣ ଯେଉଁଠି ବାଉଣ୍ଡ୍ରିକୁ ଶେଷ କରିଛନ୍ତି, ସେଇଠି ଆପଣ ଗୋଟେ ବିରାଟ ବଡ଼ ଲାଟ୍ରିନ୍ ଟାଙ୍କିଟେ କରିଛନ୍ତି।
ଆଉ ସେଇଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗ। ଯେଉଁପଟେ ଆପଣଙ୍କର ଜାଗା ସରିଛି, ସେଇଠି ଗୋଟେ ପୋଖରୀ, ସେଇଟା ହେଉଛି ଦକ୍ଷିଣ ଦିଗ। ଆପଣଙ୍କ ଜାଗା ଭିତରେ ଗୋଟେ ହୁଙ୍କା ଅଛି। ଆପଣଙ୍କ ଘର ପାଖରେ ଗୋଟେ ଶାଗୁଆନ ଗଛ ଅଛି। ଶାଗୁଆନ ପତ୍ରକୁ କାଟିବେ ତ ହାତରେ ମକଚି ଦେବେ, ସେ ଲାଲ ହେଇଯିବ।
ଏବେ ତ ହେଇଗଲା ନାଲି।
ରକ୍ତବର୍ଣ୍ଣ। ଶାସ୍ତ୍ର କହେ, ପ୍ରାଚୀନ ବାସ୍ତୁଶାସ୍ତ୍ର କହେ ଯେ ଘର ପାଖରେ ଶାଳ ଗଛ ରୁହେନି, ଶିଶୁ ଗଛ ରୁହେନି, ଶାଗୁଆନ ଗଛ ରୁହେନି, ଅତଃ ରଖିବା ଉଚିତ ନୁହେଁ। ଦ୍ୱିତୀୟ ସୂତ୍ର ହେଲା ଯେ ଆପଣ ଯେହେତୁ ଗୋଟେ ବାଉଣ୍ଡ୍ରିଟେ ଫିକ୍ସ କରିଛନ୍ତି, ଆପଣଙ୍କ ଘରର ପରିଧି ଭିତରେ ସେଇଟା ଯାଉଛି, ଆପଣ ପର୍ଟିକୁଲାର ଦକ୍ଷିଣ ପଶ୍ଚିମ ଦିଗରେ ହିଁ ଲାଟିନ୍ ଟାଙ୍କି କରିଛନ୍ତି, ଯାହା ହେବା ଉଚିତ ନୁହେଁ ଯେଉଁଟା ଆପଣ କରିଛନ୍ତି। ଇନବିଲ୍ଡ ଏ ଜାଗାରେ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦିଗରେ ଗୋଟେ ପୋଖରୀଟିଏ ଅଛି, ଯେହେତୁ ପାଚେରୀ କରିସାରିଛନ୍ତି, ତାର ଇଫେକ୍ଟ ଏତେ ବେଶୀ ଆପଣଙ୍କ ଉପରେ ପଡ଼ିବନି। ତୃତୀୟ କଥା ହେଲା, ଗୋଟେ ହୁଙ୍କା ଆପଣଙ୍କ ବାରିରେ ଅଛି। ମୁଁ କହିବି ଯେ ହୁଙ୍କାଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଉଠେଇ ଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ। ବାଡ଼ି ଅତ୍ର ତତ୍ର ସର୍ବତ୍ର ଅସନା ହେଇକି ପଡ଼ିଛି, ତାକୁ ଟିକେ ସଫାସୁତୁରା କରନ୍ତୁ। କାରଣ ମା ଲକ୍ଷ୍ମୀଙ୍କୁ ଆମ ଜାଗାକୁ ନିମନ୍ତ୍ରଣ କରିବାର ମାର୍ଗଟିଏ ହେଲା ଯେ ଆମେ କେତେ ସଫାସୁତୁରା ଅଛେ। ଯଦି କିଛି ଗଛ ଆପଣ ଲଗେଇ ପାରୁନାହାନ୍ତି, ତ ତୁଳସୀ ଗଛ ଲଗେଇ ଦିଅନ୍ତୁ। ତୁଳସୀର ପ୍ରଭାବ ବହୁତ ବେଶୀ ଆମ ଜୀବନକୁ ନିୟନ୍ତ୍ରିତ କରେ, ତ ଆମେ ସେଇଟା କରିପାରିବା। ଆଉ ଗୋଟେ ବଡ଼ କଥାଟିଏ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଆପଣଙ୍କ ଘରର ସ୍ଥିତି ଅବସ୍ଥିତି ସବୁକୁ ତର୍ଜମା କଲା ପରେ, ଯେମିତି ମୁଁ କହୁଥିଲି ଦେଖିଲା ବେଳେ ଯେ ଆପଣ ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, ନା ଆଗକୁ ବଢ଼ି ପାରୁଛନ୍ତି ନା ପଛକୁ ଆସିପାରୁଛନ୍ତି। ଏ ଅନୁଭବ ଆପଣଙ୍କର ହେଇନି ଯେ ମୁଁ ଯେତେ ଇନକମ୍ କରୁଛି ଏ ସବୁ କୁଆଡ଼େ ଖର୍ଚ୍ଚକୁ
ଖର୍ଚ୍ଚ ନିଅଣ୍ଟ ହେଉଛି?
ଟିକେ ମୁଁ ଚାହିଁବି ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣଙ୍କ ଅନୁଭବକୁ ବାଣ୍ଟନ୍ତୁ ବୋଲି।
ଡେଭଲପ୍ ନାହିଁ, ବରଂ ଅବନତି ଚାଲିଛି, ଉନ୍ନତିର ପ୍ରଶ୍ନ ନାହିଁ।
ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ସମସ୍ୟା ପ୍ରାୟତଃ ଲାଗିକି ରହେ ନା ରହେନି?
ହଁ, ସେ ପ୍ରାୟ ଲାଗି ରୁହେ।
ମ୍ୟାଡ଼ାମଙ୍କର ହେଲ୍ଥ କେମିତି ଅଛି?
ସେ ସେମିତି ସବୁବେଳେ ତ ଏମିତି ସମସ୍ତଙ୍କର କିଛି ନା କିଛି ଚାଲିଥିବ, ଆଉ ସେମିତି କିଛି ନାହିଁ ଯେ କିଛି ଦିନ ବନ୍ଦ ହେଇଯିବାଟା, ସେମିତି ନାହିଁ। ଯାହାର ହେଲେ ଯେମିତି ଗୋଟା ଚାଲିଥିବ ଆଉ।
ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଯେ ଅଗ୍ନିକୋଣରେ ଘର ଭିତରୁ ଏଣ୍ଟ୍ରି କଲାବେଳେ ଗୋଟେ କୂଅ ଅଛି, ଯେଉଁଠି ଅଗ୍ନିତତ୍ତ୍ୱ ରହିବା କଥା ସେଠି ଜଳତତ୍ତ୍ୱ ଅଛି। ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି। ଦକ୍ଷିଣ ପଶ୍ଚିମ ଦିଗ ସବୁବେଳେ ଉଚ୍ଚା ରଖିବା ପାଇଁ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଇଥାଏ, କିନ୍ତୁ ଏଠି ଖାଲଟି ଅଛି। ଆଉ ଗୋଟିଏ ସବୁଠୁ ବଡ଼ ମେଜର ପାର୍ଟ ହେଲା ଯେ ଘରକୁ ଅସମ୍ପୂର୍ଣ୍ଣ ରଖିଛନ୍ତି। ଅସମ୍ପୂର୍ଣ୍ଣ ଘର ରଖନ୍ତି ନାହିଁ, ମୂର୍ତ୍ତି ଅସମ୍ପୂର୍ଣ୍ଣ ରଖନ୍ତି ନାହିଁ, ଅସମ୍ପୂର୍ଣ୍ଣ ଅଛନ୍ତି। ଆଉ ସବୁଠୁ ବଡ଼ ମେଜର ପାର୍ଟ ହେଲା ଘରର ବାଡ଼ି, ଘର ସଂଲଗ୍ନ ଯେଉଁ ବାଡ଼ିକୁ ପାଉଛି ତାହା ଅତ୍ର ତତ୍ର ସର୍ବତ୍ର ଅସନା, ଅନାବନା ଗଛରେ ପରିପୂର୍ଣ୍ଣ। ତ ଆମ ଘର ଚାରିପାଖକୁ ସଫା ରଖିବା ପାଇଁ ସବୁବେଳେ ସାଇନ୍ସ ଆମକୁ ଆଡ଼ଭାଇସ୍ କରେ, ମଶା ଡାଉଁଶ ଏମାନଙ୍କର ଉପଦ୍ରବ ରକ୍ଷା ପାଇବା ପାଇଁ। ବାସ୍ତୁ ମଧ୍ୟ ଅନୁରୂପ କଥା କହେ ଯେ ଆମେ ଆମର ଚାରିପାଖର ପୃଥିବୀକୁ, ଚାରିପାଖର ମାଟିକୁ ସବୁବେଳେ ସଫା ରଖିବା। କିଛି ଗଛ ନ ଲଗେଇଲେ ନାହିଁ, ଆମେ ତୁଳସୀ ଗଛ କିଛି ପକାଇଦେବା। ଗୋଟେ ଥର ତୁଳସୀ ଲଗେଇଦେଲେ ସେ ବାରମ୍ବାର ତୁଳସୀ ଗଛମାନଙ୍କର ଆବିର୍ଭାବ ଘଟିବେ, ତ ଅନ୍ୟ କିଛି ତାର କରିବା କିଛି ଆବଶ୍ୟକ ନାହିଁ। ଆମେ ଯେତେବେଳେ ମାଟି ଟେଷ୍ଟ କରୁଥିଲେ, ମାଟିରେ ହାଲକା ଫୁଲକା ନେଗେଟିଭ୍ ଏନର୍ଜି ବାହାରିଲା। ତ ଏସବୁ କଥାକୁ ତର୍ଜମା କରିବା ପରେ ଆମେ ଏଇ କଥା ଏଠି ନିର୍ଯାସରେ ପହଞ୍ଚି ପାରିବା ଯେ ଏଠି ହେଲ୍ଥ, ଫିନାନ୍ସ, ସମ୍ପର୍କ। ପ୍ରଥମ ଉପଦେଶ ଆପଣଙ୍କୁ ଯେ ଆପଣ ଅଗ୍ନିକୋଣରେ କୂଅ ରଖିବେନି, ଅଗ୍ନିକୋଣରେ ଜଳାଶୟ ରଖିବା ଉଚିତ ନୁହେଁ। ଆପଣମାନେ ଯେତେ ବି କନେକ୍ଟେଡ଼ ଅଛନ୍ତି ଏ ଏପିସୋଡ଼ ସହିତ, ଏ କଥାକୁ ଧ୍ୟାନ ଦେବେ ଯେ ଅଗ୍ନିକୋଣରେ କୂଅ ଖୋଳିବେନି, ଟ୍ୟୁବୱେଲ୍ ଖୋଳିବେନି, ଅଗ୍ନିକୋଣରେ ଲାଟ୍ରିନ୍ ଟାଙ୍କି କରିବେନି, ଅଗ୍ନିକୋଣରେ ସିଡ଼ି କରିବେନି, ଅଗ୍ନିକୋଣରେ ଛାତ ଉପରେ ପାଣି ଟାଙ୍କି ରଖିବେନି। ବିଶେଷ କରି ଅଗ୍ନିକୋଣରେ କୂଅ ରଖିଲେ ଇଏ ସ୍ୱାସ୍ଥ୍ୟ ହାନିକୁ ନିୟତା ଦିଏ। ମ୍ୟାଡ଼ାମଙ୍କ ଦେହ କେବେ ବି ଭଲ ରହିବନି।
ସବୁବେଳେ ଚାଲିଛି ସେମିତି।
ବେଳେବେଳେ ଚାଲିପାରିବେନି, ବେଳେବେଳେ ସ୍କିନ୍ର କଥା ଆସିବ, ବେଳେବେଳେ ଗାଇନିଂ ରିଲେଟେଡ଼ ପ୍ରୋବ୍ଲେମର କଥା ଆସିବ, ବେଳେବେଳେ ସ୍ଲିପିଂ ପାରାଲାଇଜ୍ର କଥା ଆସିବ। କାରଣ ଅଗ୍ନିକୋଣଟା ହେଉଛି ଶୁକ୍ରଙ୍କର ଜାଗା, ଯେଉଁଠି ଭୌତିକ ସୁଖ ଆମକୁ ମିଳେ, ପତି ପତ୍ନୀଙ୍କର ଆନନ୍ଦ ମିଳେ। ଅଗ୍ନିକୋଣରେ କୂଅ ରହିଲେ, ଅଗ୍ନିକୋଣରେ ଜଳାଶୟ ରହିଲେ ଆମ ଭିତରେ ଥିବା ଇଣ୍ଟିମେସି, ଆମ ଭିତରେ ଥିବା ଇମୋସନ୍ ଏସବୁ ନଷ୍ଟ ହୋଇଥାଏ। ତ ପ୍ରଥମ ଉପଦେଶ ଆପଣଙ୍କୁ, ସେ କୂଅ ପାଇଁ କୌଣସି ପ୍ରତିକାର ନ କରି ତାକୁ ବନ୍ଦ କରିବେ। କିନ୍ତୁ କୂଅକୁ ସେମିତି ତ ବନ୍ଦ କରିପାରିବେନି। ବ୍ରାହ୍ମଣ ଦେବତାଙ୍କୁ ଘରକୁ ନିମନ୍ତ୍ରଣ କରିବେ, ଗଙ୍ଗା ବିସର୍ଜନ ମନ୍ତ୍ର ଯାହା ଅଛନ୍ତି ତାକୁ ପାଠ କରିବେ, ଯାହା ଯେମିତି ବିଧିବିଧାନ ଅଛି ତାକୁ ଫଲୋ କରିବେ ଏବଂ ବୈଦିକ ଉପାୟରେ ପୂଜାର୍ଚ୍ଚନା କରିସାରିବା ପରେ ଯେମିତି ଆମେ କୂପ ପ୍ରତିଷ୍ଠା କରୁଛେ, ସେମିତି କୂପ ବିସର୍ଜନର ଗୋଟେ କ୍ରିୟା ଅଛନ୍ତି, ତାକୁ କରିସାରିଲା ପରେ ତାକୁ ବନ୍ଦ କରିବେ।
ଆଚ୍ଛା, ମୋତେ ଦେଖୁଥିଲି ସେଠି ଗୋଟେ କନଷ୍ଟ୍ରକ୍ସନ୍ ଟାଇପ୍ର ଅଛି, ସେଠି କିଛି ଘର ଫର କରିବାର ପ୍ଲାନ୍ ଅଛି କି?
ହଁ, ସେପଟୁ ସେ ଯେଉଁ ପିଣ୍ଡାଟା ଅଛି ଏମିତି, ସେ ପିଣ୍ଡା ଦେହରୁ ଟୋଟାଲି ତ ଆଜବେଷ୍ଟ ପଡ଼ିଯିବ। ଆଜବେଷ୍ଟ ପଡ଼ିଗଲା ପରେ ମୁଁ ଏଇପଟକୁ ଭାବିଛି ରୋଷେଇ ଘରଟା କରିବି ବୋଲିକା।
ଯେତେବେଳେ ଆପଣ ଏଇଠି ରୋଷେଇ ଘରର କରିବାର ପ୍ଲାନିଂ କରିବେ, ପ୍ରଥମେ ଏଇଟାକୁ ଯେତିକି ବଢ଼େଇବେ, ଉତ୍ତର ପୂର୍ବ କୋଣଟାକୁ ସେତିକି ବଢ଼େଇବେ।
ଆଜ୍ଞା। ହୁଁ
ଉତ୍ତର ପୂର୍ବ କୋଣକୁ ଆପଣ ଯେତିକି ବଢ଼େଇବେ, ସେଇଠୁ ବଢ଼ି ବଢ଼ି ଆସିକିରି ଆପଣ ଦକ୍ଷିଣ ପୂର୍ବରେ ତାକୁ ମିଶେଇବେ।
ହୁଁ
ପିଣ୍ଡା ହେଲେ ମଧ୍ୟ ଏପଟେ ଆପଣ ହଠାତ୍ ଏ ଜାଗାଟାକୁ ବଢ଼େଇକିରି ଆପଣ ଯଦି କରିଦେଉଛନ୍ତି ରୋଷେଇ ଘର, ତେବେ କୂଅ ଥାଇକିରି ଯାହା ଅସୁବିଧା ଥିଲା, ଏଠି ରୋଷେଇ ଘର କଲା ପରେ ତାର ଡବଲ ଅସୁବିଧା ହେଇଯିବ।
ହୁଁ ହୁଁ
ତ ଏଇଠି ବିଲକୁଲ ବି କରିବେନି। ପ୍ରଥମେ ଆଗ ଐଶାନ୍ୟ କୋଣକୁ ବଢ଼େଇବେ, ଐଶାନ୍ୟ କୋଣକୁ ବଢ଼େଇ ସାରିଲା ପରେ ତାପରେ ଏପଟେ ବଢ଼େଇବେ। ଇଏ ଗଲା ପ୍ରଥମ ଉପଦେଶ। ଦ୍ୱିତୀୟ ଉପଦେଶ ହେଲା ଯେ ଆପଣଙ୍କ ଘର ଭିତରକୁ ଟିକେ କଲର୍ କରିଦିଅନ୍ତୁ, ଗ୍ରୀନ୍ ହଉ, ପିଙ୍କ ହଉ, ବ୍ଲୁ ହଉ।
ଆଜ୍ଞା
ପ୍ରଥମେ ଆପଣଙ୍କ ଘରେ ପିଣ୍ଡିର ନିର୍ମାଣ କରିକି ମାଟିରେ ଜମିନ ଉପରେ ପିଣ୍ଡି କରିକି ବଢ଼ିଆ ସେ କପଡ଼ା ପକେଇକି ତାପରେ ଠାକୁରଙ୍କର ଅବସ୍ଥାପିତ କରାନ୍ତୁ। ଗଣେଶ ଭଗବାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି, ତା ସହିତ ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ତାଙ୍କୁ ସ୍ଥାପନ କରନ୍ତୁ, ପୂଜାର୍ଚ୍ଚନା ଆରମ୍ଭ କରନ୍ତୁ।
ଆଜ୍ଞା।
ଈଶ୍ୱରଙ୍କର ଦୃଷ୍ଟି ଯେତେବେଳେ ଆମ ଉପରେ ପଡ଼େ, ଆମ ଭାଗ୍ୟ ସୌଭାଗ୍ୟରେ ପରିଣତ ହୁଏ, ଆମ ଭାଗ୍ୟ ଦ୍ୱିଗୁଣିତ ହେଇଥାଏ। ତ ଯେମିତି ଗୋଟିଏ ଘରେ ରୋଷେଇ ଘର ରହିବା ଜରୁରୀ, ଠିକ୍ ସେମିତି ଗୋଟିଏ ଘରେ ଠାକୁର ଘର ରହିବା ମଧ୍ୟ ଭାରି ଜରୁରୀ। ଯଦି ଆପଣଙ୍କ ଘରେ ଐଶାନ୍ୟ କୋଣରେ ଆପଣ ଠାକୁର ଘର କରିଛନ୍ତି, ଯେଉଁ ଯେଉଁ ଠାକୁରଙ୍କ ନାଁ ମୁଁ ନେଲି ତାଙ୍କର ପୂଜାର୍ଚ୍ଚନା ବଢ଼ିଆରେ କରୁଛନ୍ତି, ଶ୍ରଦ୍ଧାରେ କରୁଛନ୍ତି, ମନ୍ତ୍ର ନ ଶିଖନ୍ତୁ, ଆବଶ୍ୟକ ନାହିଁ। ଶ୍ରଦ୍ଧାରେ ପ୍ରତ୍ୟେକ ଦିନ ନିଜେ ଯିବେ, ଫୁଲ ତୋଳିବେ। ମୁଁ ଏଠି ଆଉ ଗୋଟେ ପ୍ରସଙ୍ଗ ମନେ ପଡ଼ୁଛି, କହିବାକୁ ଚାହିଁବି। ଶାସ୍ତ୍ର ଗୋଟେ କଥା କହେ, ସ୍ୱହସ୍ତ୍ର ଗ୍ରଥିତ ମାଲା ସ୍ୱହସ୍ତ ଲେପ ଚନ୍ଦନମ। ଆମେ ଘର ଠାକୁରଙ୍କୁ କେମିତି ପୂଜା କରିବା, ଏ କଥାକୁ ଆପଣମାନେ ବି ମନେ ରଖନ୍ତୁ। ଘର ଠାକୁରଙ୍କୁ ପୂଜା କରିବା ଘର ଫୁଲରେ। ଆପଣଙ୍କ ବାଡ଼ିରେ କିଛି ଫୁଲ ଗଛ ଲଗେଇବେ। ମାଟିର ଖରାପ ଉର୍ଜା, ଖରାପ ଶକ୍ତି ଫୁଲ ହେଇ ଫୁଟିଥାଏ। ଆମ ଭିତରେ ଥିବା ଇଚ୍ଛା, ଆମ ଭିତରେ ଥିବା କାମନା ଯେ ମାଟି ସହିତ କନେକ୍ଟେଡ୍ ହୁଏ, ତାହା ଫୁଲ ହେଇକି ଫୁଟେ ବୋଲି ଶାସ୍ତ୍ର କୁହେ। ତ ଆମ ବାଡ଼ିରେ, ଆମ ମାଟିରେ ଯେଉଁ ଫୁଲ ଗଛକୁ ଆମେ ଲଗେଇବା, ସେଇଥିରୁ ଯେଉଁ ଫୁଲ ବାହାରିବ, ସେଇ ଫୁଲକୁ ଆମେ ନିଜେ ତୋଳିକି ତା ଦେହରେ ମାଳା ଗୁନ୍ଥିକି ନିଜ ହାତରେ ଚନ୍ଦନ ଲେପିକି ଯଦି ଆମ ଘରେ ଥିବା ଠାକୁରଙ୍କୁ ଆମେ ପୂଜା କରୁଛେ କିମ୍ବା ସେଇ ଫୁଲକୁ ଆମେ କୌଣସି ମନ୍ଦିରରେ ଦେଉଛେ, ତେବେ ଆମ ବାସ୍ତୁରୁ ଅନେକ ପରିମାଣରେ ଖରାପ ଉର୍ଜା, ଖରାପ ଶକ୍ତି ନଷ୍ଟ ହେଇଥାଏ। ଆଉ ଗୋଟେ ବଢ଼ିଆ ସୂତ୍ର ଏଠି ମୁଁ ସୂତ୍ରପାତ କରେଇବି। ଆମେ ଯେଉଁ ମାଟିରେ ହାଲକା ଫୁଲକା ବ୍ୟାଡ୍ ଏନର୍ଜି ଦେଖିଲେନି, ହାଲକା ଫୁଲକା ଏନର୍ଜି। ଦର୍ଶକ ବନ୍ଧୁ, ଆପଣଙ୍କ ମାଟିରେ ଯଦି ଅନୁଭବ କରୁଛନ୍ତି କିଛି ତନ୍ତ୍ରମନ୍ତ୍ର ଶକ୍ତି, ବ୍ଲାକ୍ ମ୍ୟାଜିକ୍ ସର୍ଭାଇଭ୍ କରୁଛି, ମାଟିର ଖରାପ ଉର୍ଜାକୁ ଆପଣ ଅନୁଭବ କରୁଛନ୍ତି ବା ଆପଣ ଭାବୁଛନ୍ତି ଥାଇପାରେ, ତ ଆପଣଙ୍କ ମାଟିରେ ଉତ୍ତର ପୂର୍ବ କୋଣରେ 5ଟି ତୁଳସୀ ଗଛ ଲଗେଇବେ। ଯଦି ପଞ୍ଚ ତୁଳସୀ ମିଳିଗଲେ ଭାରି ଭଲ କଥା। ପଞ୍ଚ ତୁଳସୀ ଅଛନ୍ତି, ବିଷ୍ଣୁ ତୁଳସୀ, କର୍ପୂର ତୁଳସୀ, କଳା ତୁଳସୀ, ଏମିତି 5ଟି ତୁଳସୀ 5 ପ୍ରକାର ଅଛନ୍ତି। ନର୍ସରୀରେ ଏମିତି ଗଛ ମିଳିଯାଉଛନ୍ତି। ଯଦି ମିଳୁନାହାନ୍ତି ତ 5ଟି ତୁଳସୀ ଗଛ ଆମେ ଲଗେଇବା। କେଉଁଠି ଲଗେଇବା ନା ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ। ସେଇଥିରୁ ଯେତିକି ପତ୍ର ବାହାରିବେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ସେଇ ପତ୍ର, ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ 21ଟି ଲେଖା ପତ୍ର 5ଟି ଗଛରୁ ଆମେ ସଂଗ୍ରହ କରିବା, ତାକୁ ନେଇକରି ବଜରଙ୍ଗବାଲିଙ୍କୁ ଅର୍ପଣ କରିବା। ତାଦ୍ୱାରା କ'ଣ ହେଇଥାଏ ନା ଆମ ମାଟିରୁ ଖରାପ ଏନର୍ଜି ଈଶ୍ୱରଙ୍କ କୃପା ଆଡ଼କୁ ପଳାଏ, ବଜରଙ୍ଗବାଲି ଆକର୍ଷଣ କରି ନେଇଯାଆନ୍ତି।
ସାର୍, ଜାଗାର ନା ଘରର?
ଆପଣଙ୍କ ଘରର ଐଶାନ୍ୟ କୋଣରେ।
ଆଜ୍ଞା।
ଜାଗାର ଐଶାନ୍ୟ କୋଣ କହିଲେ ବିକ୍ଷିପ୍ତ।
ଆଜ୍ଞା।
ଆପଣ ଘରକୁ ଦେଖିଲା ବେଳକୁ
ଆଜ୍ଞା
ଐଶାନ୍ୟ କୋଣରେ 5ଟି ତୁଳସୀ ଗଛ ଲଗେଇବା ଦରକାର।
ଆଜ୍ଞା।
ଆଉ ଏ ଜାଗାରେ ଆପଣ କରନ୍ତୁ। କୂଅଟିକୁ ବନ୍ଦ କରିସାରିଲା ପରେ 5ଟି ତୁଳସୀ ଗଛ ଆପଣ ଲଗେଇବେ। ସେ ତାକୁ ସେ ପାତ୍ରକୁ ନେଇକି ହନୁମାନଙ୍କୁ ଦେଲେ କୃପା ଆସିଥାଏ ଏବଂ ଫିନାନ୍ସିଆଲ ଡେଭଲପମେଣ୍ଟ ବି ହେଇଥାଏ। କାରଣ ଏଠି ଯେଉଁ ମଙ୍ଗଳ ଦୋଷ ତିଆରି ହେଇଛି, ମାଙ୍ଗଲିକ ଦୋଷ ତିଆରି ହେଇଛି, ତାର ପ୍ରଭାବଟା ପଡ଼ୁଛି। ଯେହେତୁ ଗୋଟେ କୂଅ ଆମ ସହିତ ବହୁତ ଦିନ ଧରି ଥିଲା ଏବଂ ତାର ପ୍ରଭାବ ଆମେ ଭୋଗିଛେ, ତ ଗୋଟେ କାମ କରିବେ, ରୂପା ପାତିଆ ଉପରେ ଓମ୍ ହୁଂ ହନୁମତେ ନମଃ ଗୋଟେ ରୂପା ପ୍ଲେଟ୍ରେ ଲେଖିବେ। ଲେଖି ସାରିକି ଅଗ୍ନିକୋଣରେ ତାକୁ ଚିପକେଇ ଦେବେ। ବାଇଣ୍ଡିଂ କରି କରନ୍ତୁ, ଯେମିତି କରନ୍ତୁ, ଚିପକେଇ ଦେବେ।
ସେଇଟା ଘର ଭିତରେ ନା ବାହାରେ?
ବାହାରେ ଲଗେଇଲେ ଅଗ୍ନିକୋଣର ଦୋଷଟି ନଷ୍ଟ ହେବ।
ବାହାରେ ଆଜ୍ଞା।
ଯେହେତୁ କୂଅଟା ଏପର୍ଯ୍ୟନ୍ତ ଆମ ସହିତ ଥିଲା, ଆମେ ତାକୁ କାଟିଦେଲା ପରେ ହଠାତ୍ ସେ ବ୍ୟାଡ୍ ଏନର୍ଜି ନଷ୍ଟ ହେବନି, ତ ସେଟାକୁ ଲଗେଇ ସାରିଲା ପରେ ଏଇଟା ଠିକ୍ ହେଇଯିବ। ବାକି ଆଉ ଗୋଟିଏ କଥା କରିବେ, ଯେହେତୁ ଆପଣଙ୍କର ଚାରିଆଡ଼ ବିକ୍ଷିପ୍ତ ପରିମାଣରେ ଆମେ ଲମ୍ବା ରିକ୍ତ ଭୂମି ପାଉଛେ। ଏଣ୍ଟ୍ରାନ୍ସର ଦୋଷ ନଥିଲେ ମଧ୍ୟ ତମ୍ବାର ନିର୍ମିତ ସ୍ୱସ୍ତିକ ସହିତ ତ୍ରିଶୂଳ, ସ୍ୱସ୍ତିକ ସହିତ ତ୍ରିଶୂଳର ଗୋଟିଏ ତମ୍ବାରେ ବନେଇକି କିମ୍ବା ରୂପାରେ ବନେଇକି ଆପଣ ଦୁଆର ମୁହଁରେ ଲଗେଇବେ। ସେଟା ମଧ୍ୟ ଆପଣଙ୍କ ଫିନାନ୍ସକୁ ବହୁତ ପରିମାଣରେ ଡେଭଲପ୍ କରିବ ବା ମ୍ୟାନିପୁଲେଟ୍ କରିବ। ଏତିକି କଥା ସରିଲା ପରେ ଆଉ ଦୁଇଟି ବୃକ୍ଷର କଥା ମୁଁ କହିବି ଯେଉଁଟା ଆପଣଙ୍କୁ ଲଗେଇବାର ଅଛି। ପ୍ରଥମ ବୃକ୍ଷ ହେଲା ଶ୍ୱେତ ଅରଖ।
ସତର।
ଦୁଆର ମୁହଁରେ ଲଗେଇବେ। ଘରୁ ବାହାରିଲା ବେଳକୁ ଡାହାଣ ପଟକୁ ଶ୍ୱେତ ଅରଖ ରହିବା ଦରକାର। ଯଦି ଲଗାଉଛନ୍ତି ସେଟା ବହୁତ ବେଶୀ ବଢ଼ିଆ ରହିବ। ଡାଳିମ୍ବ ଗଛ ଉତ୍ତର ପୂର୍ବ କୋଣରେ ଗୋଟିଏ ଲଗେଇବା ନିହାତି ଦରକାର। ଆଉ ଗୋଟିଏ କଥା କରିବେ, ଅସନା ଜାଗା ଏସବୁ ଜିନିଷ ଯେହେତୁ ଅଛି, ଶନିଙ୍କର କୋପଦୃଷ୍ଟି ବା ଶନିଙ୍କର ତତ୍ତ୍ୱ ଜାଗାରେ ସର୍ଭାଇଭ୍ କରୁଛି ବୋଲି ଆମେ ଅନୁଭବ କରେ, ତ ସେତିକିବେଳେ କ'ଣ କରିବେ ନା ଗୋଟେ କୁଣ୍ଡରେ ଓସ୍ତ ଗଛଟେ ଲଗେଇବେ। ଗାଧୋଇ ସାରିବା ପରେ ପ୍ରତ୍ୟେକ ଦିନ ଟିକେ ରାଶି ପକେଇକି ସାଧାରଣ ଜଳରେ ଆପଣ ଓସ୍ତ ଗଛକୁ ଅର୍ପଣ କରିବେ। ଯଦି ସବୁଦିନ ନ କରିପାରୁଛନ୍ତି, ପ୍ରତି ସାଟରଡେ ଆପଣ କରିବେ। ସେଟା ଆମ ବାସ୍ତୁକୁ ସୁରକ୍ଷିତ ରଖିବ।
ସେଇଟା କେଉଁଠି ଥୁଆ ହେବ?
ଆପଣଙ୍କ ଜାଗାର ଯେକୌଣସି ଜାଗାରେ ଆପଣ ରଖିପାରିବେ।
ଆଜ୍ଞା।
ମେଜର ପାର୍ଟଟେ ମୁଁ ଭୁଲି ଯାଉଛି, ଯେଉଁଠି ଆମେ ଟାଙ୍କି କରିଛେ, ସେ ଟାଙ୍କିର ଚାରିପଟେ ଆମେ ରୂପାର ପାତିଆ ବା ରୂପାର ତାର ଗୁଡ଼େଇ ଦେବା।
ଆଜ୍ଞା।
ଗୁଡ଼େଇ ଦେଲେ ତା ବାଟରେ ସେ ରହିଲା।
ଆଜ୍ଞା।
ଆଉ ଟାଙ୍କି ଉପରେ କୁଣ୍ଡରେ କିଛି ଫୁଲ ଗଛ ଥୋଇଦେବା, କିଛି ଇନଡୋର ପ୍ଲାଣ୍ଟ ଥୋଇଦେବା। ଥୋଇଦେଲେ କ'ଣ ହେବ ନା, ଉପରେ ଯେହେତୁ ଗଛ ରହିଲେ, ତଳେ ଖାଲ ରହିଲେ, ତାର ନେଗେଟିଭ୍ ଇଫେକ୍ଟକୁ ଗଛ ନଷ୍ଟ କରିବେ। ସେଟା ଗୋଟେ ବଡ଼ ରିମେଡ଼ି ଆମ ପାଇଁ ହେବ। ତ ଆମେ ଟାଙ୍କି ଉପରେ କିଛି ଗଛ କୁଣ୍ଡରେ ରଖିଦେବା। ଶାଗୁଆନ ଗଛକୁ ଘର ପାଖରେ ରଖିବା ପାଇଁ ମୁଁ ବାରଣ କରିବି। ଶାଗୁଆନ ରଖିବେନି, ଶାଳ ରଖିବେନି, ଶିଶୁ ଗଛ ରଖିବେନି, କାରଣ ତା କନେକ୍ଟେଡ୍ ଭୂମି ଆମ ପାଇଁ ସବୁବେଳେ ଖରାପ ଉର୍ଜା ପହଞ୍ଚେଇଥାଏ। ଏବେ ତ ସମୟ ହେଇସାରିଲାଣି କାର୍ଯ୍ୟକ୍ରମ ସାରିବା ପାଇଁ, ଶେଷରେ କ'ଣ ପଚାରିବେ?
ଆଉ ଗୋଟେ ମୁଁ ଏସବୁ ଯେଉଁ ଦେଖୁଛି, ମନେକର ଗୋଟା ହେଉଛି ଗୋମୁଖୀ, ଗୋଟା ସିଂହମୁଖୀ। ଯେଉଁ ଜାଗାଟା ଏଇଟା ଆମର ସିଂହମୁଖୀ ଜାଗା, ସେଥିଲାଗି କିଛି।
ସିଂହମୁଖୀ ଜାଗା ବୋଲି ଆପଣ କେମିତି ଜାଣିଲେ?
ମନେକର ଆଗପଟ ଚଉଡ଼ା, ପଛପଟ ଅଣଚଉଡ଼ା।
ଆଚ୍ଛା, ସେଟା ହେଲା ସିଂହମୁଖୀ।
ଆଜ୍ଞା।
ଗୋମୁଖୀ କେମିତି?
ଗୋମୁଖୀ ଆଗପଟ ସରୁ, ପଛପଟ ଚଉଡ଼ା।
ଆଗପଟ ସରୁ, ପଛପଟ ଚଉଡ଼ା। ସଂଜ୍ଞା ସେୟା ନୁହେଁ।
ଆଜ୍ଞା।
ତାର ସଂଜ୍ଞା ବହୁତ ବିସ୍ତୀର୍ଣ୍ଣ, ଯୋଉଟା ସଂକ୍ଷିପ୍ତ ସମୟରେ କରିବା କହିବା ଉଚିତ ଅନୁଚିତ।
ଆଜ୍ଞା।
ଗୋଟେ ସୂତ୍ର ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ କଥାଟା ପଚାରିଛନ୍ତି। ଉତ୍ତର ପୂର୍ବ ପଟ ଚଉଡ଼ା ହେବା ଦରକାର, ବାକି ଆଉ ଯେଉଁ ପଟ ଯାହା ହେଉଛି ହଉ।
ଆଜ୍ଞା।
ଜାଗା ଚଉଡ଼ା ହଉ କି ଛୋଟ ହଉ, ତା ସହିତ କୌଣସି ମତଲବ ବାସ୍ତୁ ରଖେନି। ବାସ୍ତୁ କହେ ଯେ ଆପଣ ଏଇ ଜାଗା କିଣିବେ। ଆପଣ ଘର କଲାବେଳେ ଆପଣଙ୍କ ଘରର ଐଶାନ୍ୟ କୋଣ ସବୁବେଳେ ବଡ଼ ହେବା ଦରକାର। ଘରକୁ ସ୍କୋୟାର କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଏ ସୂତ୍ରଟିକୁ ମନେ ରଖନ୍ତୁ, ଲମ୍ବ ଯେତିକି ହେବ ଚଉଡ଼ା ତାର ଚଉଡ଼ା ଅଧା, ଲମ୍ବଟା ଡବଲ ହେଇପାରିବ। ତାଠୁ ଅଧିକା ହେଲେ ଘରର ଏନର୍ଜି ନଷ୍ଟ ହୁଏ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଚିଠି ଆପଣଙ୍କ ପ୍ରାପ୍ତିକୁ ସ୍ୱୀକାର କରିବାର ସମୟ। ପ୍ରଦୀପ କୁମାର ମହାନ୍ତି କେଉଁଝର, କୃଷ୍ଣଚନ୍ଦ୍ର ସାହୁ ପୁରୀ, ଅଜିତ କୁମାର ପାଲ ବାଲେଶ୍ୱର, ମଦନ ମୋହନ ବରାଳ ପୁରୀ, ରବିନାରାୟଣ ପାଣିଗ୍ରାହୀ ମୟୂରଭଞ୍ଜ, ଜନାର୍ଦ୍ଦନ ପାଣିଗ୍ରାହୀ ଭଦ୍ରକ, ଶଶିକାନ୍ତ ସାହୁ କଟକ, ନାରାୟଣ ଚନ୍ଦ୍ର ଲେଙ୍କା ଖୋର୍ଦ୍ଧା, ମିତା ଦାସ ଖୋର୍ଦ୍ଧା, ସସ୍ମିତା ଦାସ ସମ୍ବଲପୁର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଚିଠି ବି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଏବେ ସମୟ ହେଇଛି ବିଦାୟ ନେବା। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।